ବନ୍ଧୁଗଣ, ଟାଟା ପାୱାର ତରଫରୁ ବିଦ୍ୟୁତ ଶୁଳ୍କକୁ ନେଇକରି ଅତିରିକ୍ତ ସିକ୍ୟୁରିଟି ବାବଦରେ ଟଙ୍କା ଡିପୋଜିଟ୍ କରିବା ପାଇଁ 500ରୁ ଆରମ୍ଭ କରି 4000, 5000 ପର୍ଯ୍ୟନ୍ତ ଆପଣଙ୍କ ଫୋନ୍କୁ ମେସେଜ୍ ଆସିଛି। 29 ତାରିଖ ଭିତରେ ନଦେଲେ ଫାଇନ୍ ଦେବାକୁ ପଡ଼ିବ। ଇଏ ଖାଉଟିଙ୍କ ଉପରେ ଏଇଟା ହେଉଛି ବୋଝ ଉପରେ ନଳିତା ବିଡ଼ା ସଦୃଶ। ତେଣୁ ଚନ୍ଦ୍ରଶେଖରପୁର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ତରଫରୁ ଆମେ ଏହାର ପ୍ରତିବାଦ କରିବା ପାଇଁ ଆମେ ଓଡ଼ିଶା ଉପଭୋକ୍ତା ମହାସଂଘର ପଞ୍ଚାନନ କାନୁନଗୋ, ସାମ୍ବାଦିକ ରବି ଦାସ, ଆମ ଜନତା ଅଧିକାର ଯିଏକି ୟା ବିରୁଦ୍ଧରେ ରିଟ୍ ଫାଇଲ୍ କରିଛନ୍ତି, ବାପି ଭଟ୍ଟ ଏବଂ ଅନ୍ୟମାନେ କାଲି ଆମ ଗହଣକୁ ଆସିବେ, ଏକ୍ସପର୍ଟମାନେ ଆସିବେ। ସେମାନେ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଚନ୍ଦ୍ରଶେଖରପୁର ଫେଜ୍ 1 ଦୁର୍ଗା ମଣ୍ଡପ ସମ୍ମୁଖରେ ଆମେ ତାଙ୍କଠୁ ଶୁଣିବା ପ୍ରକୃତରେ କ'ଣ ହେଇଛି, ଆମର ଖାଉଟିମାନଙ୍କର ଅଧିକାର କ'ଣ ଏବଂ କେମିତି ଖାଉଟିମାନେ ସୁରୁଖୁରୁରେ ତାଙ୍କର ବିଦ୍ୟୁତ ପାଇପାରିବେ, ସେଥିପାଇଁ ଆମେ ଆଲୋଚନା କରିବା। ଆପଣଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଶ୍ଚିତ ଭାବେ କାଲି ମଙ୍ଗଳବାର ଦିନ ଅପରାହ୍ନ 4ଟା ବେଳେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଧନ୍ୟବାଦ।